Good evening, students, good evening, good evening everyone. ଆଶା କରୁଛି ଯେ ତୁମେ ସମସ୍ତେ ଭଲରେ ଥିବ, ନୁହଁ କି? ଠିକ୍ ଅଛି। ଦେଖ ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟର ବିଷୟ ହେଉଛି ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର୍ସ। ଠିକ୍ ଅଛି। ଆଚ୍ଛା ଦେଖ, ଆମେ ଏହାର ପୂର୍ବ ଭିଡ଼ିଓରେ ଏ ଯେଉଁ ପୂର୍ଣ୍ଣ ସଂଖ୍ୟା ବିଷୟର ତାର ଯେଉଁ ମୌଳିକ ଧାରଣା ଆମେ ଭଲ ଭାବରେ ଆଲୋଚନା କରିଛୁ। ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଠିକ୍ ଅଛି। ଯଦି ବି ସେ ଭିଡ଼ିଓ ଦେଖିନାହ, ଠିକ୍ ଅଛି, ତ ଏହି ଯେଉଁ ଲିଙ୍କ୍ ଦେଇଛି, ଏ ଲିଙ୍କରେ କ୍ଲିକ୍ କରି ମଧ୍ୟ ସେ ଭିଡ଼ିଓ ଦେଖିପାରିବ। ଦେଖ ପିଲାମାନେ, ମୁଁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି ଯେ ତୁମେ ଭିଡ଼ିଓ ଦେଖୁଛ, ଠିକ୍ ଅଛି, କେହି ଲାଇକ୍ ବି କରୁନ କି ସବସ୍କ୍ରାଇବ୍ କରୁନ। ଦେଖ, ତୁମେ ଲାଇକ୍ କି ସବସ୍କ୍ରାଇବ୍ ନ କଲେ ଜମା ବି ଭିଡ଼ିଓ ବନେଇବାରେ ଇଣ୍ଟରେଷ୍ଟ ଜମା ବଢ଼ିବନି, ଠିକ୍ ଅଛି। ତୁମେ ଲାଇକ୍ ବି କର ଆଉ ସବସ୍କ୍ରାଇବ୍ ବି ନିଶ୍ଚିତ କର, ଠିକ୍ ଅଛି। ଆମ School Learning in Odia Medium ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାକି ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତୁମେ ସର୍ବପ୍ରଥମେ ଦେଖିପାରିବ, ଠିକ୍ ଅଛି। ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ 1.1ରେ ଦିଆଯାଇଛି ଯେ 1 ନମ୍ବରରେ ଦିଆଯାଇଛି ଯେ ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତା'ର ଫଳ ଲେଖ, ଠିକ୍ ଅଛି। ଦେଖ, ଏମିତି ଆମର ସଂଖ୍ୟା ରେଖା ଦିଆଯାଇଛି, ଠିକ୍ ଅଛି। ଦେଖ, ବହିରେ ଏମିତି ସଂଖ୍ୟା ରେଖା ଦିଆଯାଇଛି, ଠିକ୍ ଅଛି। ଆମେ କ'ଣ କରିବା? ଏହାର ଫଳ ଲେଖିବା, ଠିକ୍ ଅଛି। ଏ ଦେଖ, ପ୍ରକ୍ରିୟା କ'ଣ ଦିଆଯାଇଛି? ଦେଖ, ଲେଖାଯାଇଛି କ'ଣ, ଭଲସେ ପଢ଼। ଦେଖ, ଦିଆଯାଇଛି ଯେ ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା, ବୁଝିପାରୁଛ? ଏମିତି ସଂଖ୍ୟା ରେଖା ଅଛି, ଠିକ୍ ଅଛି। ଦେଖ, ଯେଉଁଥିରେ କି 0 ଅଛି, ରାଇଟ୍କୁ ଅଛି +5, +10, +15, ବୁଝିପାରୁଛ କି ନାହିଁ? ଅର୍ଥାତ୍ ଆମେ କ'ଣ ବୁଝିବା? 0ରୁ +5 ଯାଏ କେତେ ଏକକ? 5 ଏକକ। ଦେଖ, 1, 2, 3, 4, 5 ଅଛି କି ନାହିଁ? ସେଭଳି ଦେଖ, 6, 7, 8, 9, 10, ବୁଝି ହେଉଛି? 11, 12, 13, 14, 15, 16, 17, ବୁଝି ହେଉଛି? ତ ଦେଖ, ରାଇଟ୍ରେ ଏମିତି ଆମର କ'ଣ ଅଛି? ପ୍ଲସ୍ରେ ହୋଇଛି, ଠିକ୍ ଅଛି। +1, +2 କରିକି କେତେ ଯାଏ ଅଛି? 15 ଯାଏ ଅଛି। ତ ଏମିତି ଆମେ ମଧ୍ୟ ଆଗକୁ ବଢ଼େ, ସରି, କେତେ ଯାଏ ଅଛି? 16, 17 ଯାଏ ଅଛି, ଠିକ୍ ଅଛି। ତ ବହିରେ ଏମିତି ଦିଆଯାଇଛି। ତ ଏମିତି ଆମେ ଆଗକୁ ମଧ୍ୟ ମାନେ କ'ଣ ଇନଫାଇନାଇଟ୍ ପର୍ଯ୍ୟନ୍ତ ଆମେ ଲେଖିପାରିବା, ଯାହାକି ପ୍ଲସ୍ ଲେଖିପାରିବା ସେଇଭଳି। ତ ଇଏ ହେଉଛି କ'ଣ? ଆଗରୁ ମଧ୍ୟ ମୁଁ କହିଛି ଯେ ଇଏ ହେଉଛି ଆମର ପୂର୍ଣ୍ଣ ସଂଖ୍ୟା ଆଉ 0 ବି ହେଉଛି ପୂର୍ଣ୍ଣ ସଂଖ୍ୟା, ଠିକ୍ ଅଛି। ଦେଖ, ସେଇଭଳି 0ରୁ ଆମର ଲେଫ୍ଟକୁ ଅଛି କ'ଣ? -5 ଆଉ -10। ଦେଖ, 11 ଆଉ 12, -12 ଯା ରହିଛି, ଠିକ୍ ଅଛି। ଏମିତି ଆମେ ମଧ୍ୟ ଆଗକୁ ବଢ଼ାଇ ପାରିବା, ଠିକ୍ ଅଛି, ଯାହାକି ଏମିତି କମି କମି ଯିବ, ବୁଝିପାରୁଛ? କିନ୍ତୁ ଆମେ ରାଇଟ୍କୁ ଯେତେ ବଢ଼େଇଲେ କିମ୍ବା ଲେଫ୍ଟକୁ ଯେତେ ବଢ଼େଇଲେ ଏଥିରେ କିଛି ବି ଫରକ ପଡ଼ିବ ନାହିଁ। କିନ୍ତୁ ଆମେ କ'ଣ କରିବା? ଆମେ ପ୍ରକ୍ରିୟାକୁ ଫଲୋ କରିବା। ପ୍ରକ୍ରିୟା କ'ଣ ଦିଆହେଇଛି, ସେ ପ୍ରକ୍ରିୟା ଅନୁସାରେ ଆମେ ଯେଉଁ ଫଳ ଲେଖିବା, ଠିକ୍ ଅଛି। ଆମେ ପ୍ରକ୍ରିୟା ଅନୁସାରେ ହିଁ ଫଳ ଲେଖିବା। ଆମ ରାଇଟ୍ରେ କେତେ ବଢ଼ିଲା କି ଲେଫ୍ଟରେ କେତେ କମିଲା, ଆମେ ସେଇଟା ହିଁ ଲକ୍ଷ୍ୟ କରିବା ନାହିଁ, ବୁଝିପାରୁଛ? ଇଏ ହେଉଛି ଆମର ସଂଖ୍ୟା ରେଖା, ବୁଝିପାରୁଛ କି ନାହିଁ? ଯାହାକୁ ତୁମେ ଆଗରୁ ପଢ଼ିଥିବ ଯେ ସରଳ ରେଖା, ବୁଝିପାରୁଛ? ସରଳ ରେଖା ଯାହାକି ଉଭୟ ପାର୍ଶ୍ୱକୁ ଅସୀମ ଭାବରେ ଗତି କରିଥାଏ, ଯାହାର କି ନିର୍ଦ୍ଦିଷ୍ଟ କୌଣସି ମାପ ନଥାଏ, ବୁଝିପାରୁଛ କି ନାହିଁ? ଜାଣିଛ କି ନାହିଁ ଆଗରୁ? ଠିକ୍ ଅଛି। ଯାହାକି ଦେଖ, ଆମେ ଦୁଇଟି ଏମିତି ରଶ୍ମିକୁ ଆମେ ଯୋଡ଼ିଦେଲେ କ'ଣ ହେବ? ଗୋଟେ ସରଳ ରେଖା ହେବ କି ନାହିଁ? ତ ମୁଁ ସେ ବିଷୟରେ ଏବେ ବର୍ତ୍ତମାନ ଆଲୋଚନା କରିବିନି, ଠିକ୍ ଅଛି। ଦେଖ, ମୁଁ ବର୍ତ୍ତମାନ କହିବି ଯେ ଏମିତି ଗୋଟେ ସଂଖ୍ୟା ରେଖା ଅଛି, ଠିକ୍ ଅଛି। ସଂଖ୍ୟା ରେଖାର ଆମେ କ'ଣ କରିବା? ଏମିତି ପ୍ରକ୍ରିୟା ଦିଆଯାଇଛି, ବୁଝିପାରୁଛ? ପ୍ରକ୍ରିୟା ଏମିତି ଦିଆଯାଇଛି, ଆମେ ପ୍ରକ୍ରିୟାକୁ ଲକ୍ଷ୍ୟ କରି ଆମେ ତା'ର ଫଳ ଲେଖିବା, ବୁଝିପାରୁଛ? ଠିକ୍ ଅଛି। ଦେଖ, ପ୍ରଥମେ ଆମେ ମଧ୍ୟ ଲେଖିବା। ଦେଖ, ପ୍ରଥମେ ଦେଖ, ରାଇଟ୍କୁ ଯାଇଛି ଗୋଟେ ପ୍ରକ୍ରିୟା, ଠିକ୍ ଅଛି, ଆଉ 0ରୁ ଲେଫ୍ଟକୁ ଆସିଛି ପ୍ରକ୍ରିୟା। ଦେଖ, ରାଇଟ୍କୁ ଯାଇଛି, ଦେଖ, -5ରୁ ଆସିଛି କେତେ ଯାଏ? +7 ଯାଏ ଆସିଛି ପ୍ରକ୍ରିୟା। ଦେଖ, ଏମିତି ଦର୍ଶାଉଛି, -5ରୁ ଏମିତି +7 ଯାଏ ଅଛି। ଆଉ ଗୋଟେ ପ୍ରକ୍ରିୟା କ'ଣ ଅଛି? 0ରୁ -5 ଯାଏ ରହିଛି। ଦେଖ, ଆମେ ପ୍ରଥମେ କେଉଁ ପ୍ରକ୍ରିୟାକୁ ପ୍ରଥମେ ଆମେ ଲେଖିବା, ତ ସେଇଟା ଆମର ବୁଝିବାର ଅଛି, ଠିକ୍ ଅଛି। ତ ସେଇ ପ୍ରକ୍ରିୟା ଅନୁସାରେ ଆମେ ଫଳ ନିର୍ଣ୍ଣୟ କରିବା। ଦେଖ, ଆମେ ପ୍ରଥମେ ଦେଖ, ସେ ରାଇଟ୍କୁ ହେଇଥାଉ ପ୍ରକ୍ରିୟା କିମ୍ବା ଲେଫ୍ଟକୁ ହେଇଥାଉ, ଠିକ୍ ଅଛି, ଆମେ ପ୍ରଥମେ 0ରୁ ହିଁ ଆରମ୍ଭ କରିବା। 0ରୁ ଦେଖିବା ଯେ କେଉଁ ସାଇଡ଼୍କୁ ପ୍ରକ୍ରିୟା ଆରମ୍ଭ ହୋଇଛି। 0ରୁ ଦେଖ, ଆମେ ଏଥିରେ ଯେଉଁ ଦେଖିବା, 1 ନମ୍ବର ପରେ 0ରୁ ପ୍ରଥମେ ଲେଫ୍ଟକୁ ଆସିଛି -5 ଯାଏ। 0ରୁ ଆରମ୍ଭ ହେଇଛି, 0ରୁ ଆରମ୍ଭ ହେଇଛି, -5 ଯାଏ ପ୍ରକ୍ରିୟା।
ଦେଖ, -5 ଯାଏ ଆସିଛି, ଆସିଛି ନାହିଁ? 0ରୁ ଆରମ୍ଭ, -5ରେ ଶେଷ ହୋଇଛି। ଠିକ୍ ଅଛି, ଇଏ ହେଉଛି ଆମର ପ୍ରଥମ ପ୍ରକ୍ରିୟା। ଠିକ୍ ଅଛି, ତ ଆମେ ଏଇଟା ଲେଖିବା। ସେଇଭଳି ଦେଖ, -5ରୁ ଆରମ୍ଭ ହୋଇଛି, ଦେଖ ପୁଣି +7ରେ ଶେଷ ହୋଇଛି। ବୁଝିପାରୁଛ? ଦେଖ, 1 ନମ୍ବର କରେ ଦେଖ, ଡିଟେଲ୍ସ ବୁଝ। ଠିକ୍ ଅଛି, ଏ ଭିଡ଼ିଓ ବହୁତ ବଡ଼ ହେବ, ଠିକ୍ ଅଛି, କିନ୍ତୁ ମୁଁ ଯାହା ବି ବୁଝେଇବି ଡିଟେଲ୍ସ ବୁଝେଇବି। ଠିକ୍ ଅଛି, ଦେଖ ଆମେ ପ୍ରଥମେ କ'ଣ କରିବା, କେଉଁ ପ୍ରକ୍ରିୟା ଲେଖିବା। ଦେଖ 0ରୁ, ଦେଖ 0ରୁ ଆରମ୍ଭ ହୋଇଛି, କେଉଁ ସାଇଡ଼କୁ? ଲେଫ୍ଟ ସାଇଡ଼କୁ। ଦେଖ 0ରୁ ଲେଫ୍ଟ ସାଇଡ଼କୁ ଆସିଛି। ଦେଖ 0ରୁ ଆମର ବାମ ପଟକୁ ଆସିଛି -5। ଆମେ ସେହି ପ୍ରକ୍ରିୟା ଲେଖିବା। ଦେଖ ଲେଖିବା -5। ଠିକ୍ ଅଛି, କ'ଣ ଲେଖିବା? -5 ପ୍ରଥମେ ଲେଖିବା। ଦେଖ -5ରେ ଶେଷ ହେଲା, 0ରୁ ଆରମ୍ଭ ହେଲା, -5ରେ ଶେଷ ହେଲା। ଦେଖ ଆଉ ଥରେ -5ରୁ ପୁଣି ଆରମ୍ଭ ହେଲା, କେଉଁଠି ଶେଷ ହେଇଛି? +7ରେ। ବୁଝି ହେଉଛି? ଦେଖ ଆମର 0ରୁ ଆରମ୍ଭ ହେଲା, 0ରୁ -5 ଯାଏ କେତେ ଏକକ? ଦେଖ 1 2 3 4 5, -5 ଏକକ ଆମେ ଲେଖିଲେ। ଠିକ୍ ଅଛି, ସେଇଭଳି -5ରୁ ରାଇଟ୍କୁ ଆମେ ନେବା କେତେ ନା +7। ବୁଝିହେଉଛି? ଦେଖ -5ରୁ +7 ଯାଏ କେତେ ଏକକ ସେଇଟା ଆମେ ଲେଖିବା। ଦେଖ 1 2 3 4 5 6 7 8 9 10 11 12। ବୁଝି ହେଉଛି? ତ ଏଇଟା ହେଉଛି କ'ଣ? +12। ବୁଝି ହେଉଛି? ଇଏ ହେଉଛି କ'ଣ? +12। ଯେହେତୁ ଆମେ ରାଇଟ୍କୁ ନେଲେ +12 ଲେଖିବା। ଆମେ କ'ଣ ଏଇଟା ଆମେ କ'ଣ କରିବା? ଆମେ କ'ଣ କରିବା ନା ଯୋଗ କରିବା। ଠିକ୍ ଅଛି, କ'ଣ ହେବ ଏଇଟା? +12। ବୁଝି ହେଉଛି? ଏମିତି ଆମେ ଲେଖିବା। ଦେଖ ଆମେ ଲେଫ୍ଟକୁ ଆସିଲେ କ'ଣ କରିବା? ଲେଫ୍ଟକୁ ଆସିଲେ ଆମେ ମାଇନସ୍ କରିବା। ଠିକ୍ ଅଛି, ସେଇଭଳି ଆମେ ରାଇଟ୍କୁ ନେଲେ କ'ଣ କରିବା? ପ୍ଲସ୍ କରିବା। ଦେଖ ଆମର କ'ଣ ଦିଆହେଇଛି, ଆମେ ଲେଖିଛୁ କ'ଣ ଯେ -5। ଦେଖ ପ୍ରକ୍ରିୟା ଅନୁସାରେ ଆମେ ଲେଖିଲେ 0ରୁ ଆମେ 5 ଏକକ କ'ଣ କରିବା? 0ରୁ ଆରମ୍ଭ କରିବା, -5 ଯାଏ ଆସିବା। ଠିକ୍ ଅଛି, ତ ଏଇଟା ହେଲା କ'ଣ? -5। ବୁଝିପାରୁଛ? 0ରୁ ଆରମ୍ଭ କଲି, -5ରେ ଶେଷ କଲି। ତ ଯେହେତୁ 0ରୁ -5କୁ ଆସିଲୁ, ତ ଏଇଟା କ'ଣ ଲେଖିଲୁ? -5। ଲେଫ୍ଟକୁ ଆସିଲୁ। ଠିକ୍ ଅଛି, ଯେତେବେଳେ ଆମେ -5ରୁ ରାଇଟ୍କୁ ଯିବା କ'ଣ ହେବ? ଏଇଟା ପ୍ଲସ୍ ହେବ। ଆମେ ଏଇଠୁ -5ରୁ +7 ଯାଏ ହିସାବ କଲୁ, କେତେ ଏକକ ହେଲା? 12। ଠିକ୍ ଅଛି, ଏଇଟା ଆମେ କ'ଣ ଲେଖିବା? +12। ବୁଝିପାରୁଛ? ତ ଏଇଟା ଆମେ କ'ଣ କରିବା? ଯୋଗ କରିବା। ଠିକ୍ ଅଛି, ତ ଆଗରୁ ତ ଶିଖିଥିବ ନିଶ୍ଚିତ ଯୋଗ ଆଉ ବିୟୋଗ, ହଁ କି ନା? ଦେଖ ଆମେ ଲେଖିବା -5 ଅଛି, -5 ଲେଖିବା। ଦେଖ ବନ୍ଧନୀ ଉଠେଇବା, ପ୍ଲସ୍ ପ୍ଲସ୍ କ'ଣ ହେବ? +12। ବୁଝି ହେଉଛି? ଦେଖ -5 + 12 କେତେ ହେବ ପିଲାମାନେ କୁହ? କେତେ ହେବ? 7 ହେବ। ବୁଝି ହେଉଛି କି ନାହିଁ? ଏଇଟା କ'ଣ ହେବ ନା +7 ଆମେ ଲେଖିପାରିବା। ଦେଖ +7 ବି ଲେଖିପାରିବା, ଏମିତି କିଛି ନ ଲେଖିଲେ ବି ଏଇଟା ଆମେ କ'ଣ ବୁଝିବା ଯେ ଏଇଟା +7 ଅଛି। ବୁଝି ହେଉଛି? ଠିକ୍ ଅଛି। ଦେଖ ଆମେ ନେକ୍ସଟ ଦେଖିବା। ଦେଖ ନେକ୍ସଟ କ'ଣ ଦିଆଯାଇଛି ଖର, ସେଇଭଳି ଆମେ କରିବା। ଏଇଟା ହେଉଛି ଖ। ଦେଖ ଖରେ ବି ଦିଆଯାଇଛି ସେମିତି। ଦେଖ ଆମର 0ରୁ ଆରମ୍ଭ କରିଛି ରାଇଟ୍କୁ ଆମର ଯେଉଁ ଧନାତ୍ମକ ସଂଖ୍ୟା ରହିଛି, ଠିକ୍ ଅଛି, କେତେ ଅଛି? ଦେଖ ଇଏ ହେଉଛି +5, ଇଏ +10, ଇଏ ହେଉଛି +15, 16, 17। କେତେ ଅଛି? ଦେଖ 0ରୁ ଆରମ୍ଭ କରିକି +17 ଯାଏ ଅଛି। ବୁଝିପାରୁଛ କି ନାହିଁ? ଇଏ ହେଉଛି କ'ଣ? ଧନାତ୍ମକ ସଂଖ୍ୟା। ସେଇଭଳି ଦେଖ ଆମର 0ରୁ ଆରମ୍ଭ କରିକି, ଠିକ୍ ଅଛି, ଲେଫ୍ଟକୁ ଅଛି କେତେ? ଦେଖ -10 ଅଛି, -11, -12, -12 ଯାଏ ରହିଛି। ଠିକ୍ ଅଛି, ତ ଆମେ ଆଗକୁ ଗଲେ ଯେଉଁ ଧନାତ୍ମକ ସଂଖ୍ୟା ଆଗକୁ ବଢ଼ିଲେ କ'ଣ ହେବ? ବଢ଼ି ବଢ଼ିକା ଯିବ। ସେଇଭଳି 0ରୁ ଆମେ ଲେଫ୍ଟକୁ ଆସିଲେ କ'ଣ ହେବ? କମି କମି ଆସିବ, ହଁ କି ନା? ତ ଏଇଟା ହେଉଛି -10 ବଡ଼ ନା -5 ବଡ଼ ପିଲାମାନେ କୁହ? -10ରୁ -5 ବଡ଼, ହଁ କି ନା? ଏମିତି ଆମେ ଆଗରୁ ଶିଖିଛୁ। ଠିକ୍ ଅଛି, ତ ସେଇଭଳି ଆମେ କ'ଣ ବୁଝିବା? ଦେଖ ଇଏ ଆଗକୁ ବଢ଼ିଛି କେତେ ନା ପ୍ଲସ୍ ଯେଉଁ 17 ଯା ଅଛି, ଇଏ ହେଉଛି କେତେ? -12 ଯା ଅଛି। ତ ଆମେ ସେଇଭଳି ଆମେ ବୁଝିବା ଯେ ଆମର ଯେମିତି ପ୍ରକ୍ରିୟା ଦିଆହେଇଛି, ବୁଝିପାରୁଛ? ଜିରୋରୁ ଆରମ୍ଭ କରିକି +10 ଯାଏ ପ୍ରକ୍ରିୟା ଦିଆହେଇଛି, ପ୍ରଥମ ପ୍ରକ୍ରିୟା। ସେଇଭଳି +10ରୁ ଲେଫ୍ଟକୁ ଆସିଛି କେତେ ନା -7 ଯାଏ। ଇଏ ହେଉଛି ଆମର ଦ୍ୱିତୀୟ ପ୍ରକ୍ରିୟା। ଠିକ୍ ଅଛି, ଆମେ ପ୍ରଥମେ କେଉଁ ପ୍ରକ୍ରିୟାଟା ଲେଖିବା କୁହ? ଆମେ ପ୍ରଥମେ ଜିରୋରୁ ଆରମ୍ଭ ହୋଇଛି, ଜିରୋରୁ ଲେଫ୍ଟକୁ ହେଉ କି ଜିରୋରୁ ରାଇଟ୍କୁ ହେଉ, ଆମେ ଜିରୋରୁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିବ ଆମେ ସେଇ ପ୍ରକ୍ରିୟା ହିଁ ନେବା। ବୁଝିପାରୁଛ? ସେଇଟା ସେଇ ପ୍ରକ୍ରିୟା ଆମେ ପ୍ରଥମେ ଲେଖିବା। ଦେଖ, ଜିରୋରୁ ପ୍ରଥମେ ଆରମ୍ଭ ହୋଇଛି, ଜିରୋରୁ ତ ରାଇଟ୍କୁ ଯାଇଛି। ଠିକ୍ ଅଛି, ଏହି ପ୍ରକ୍ରିୟାଟା ରାଇଟ୍କୁ ଦର୍ଶାଇଛି, ହଁ କି ନା? ଜିରୋରୁ କେତେ ଏକକ ଯାଇଛି? +10। ବୁଝିପାରୁଛ? +10 ଏକକ ଯାଏ ଯାଇଛି। ତ ଆମେ ଲେଖିବା ଜିରୋରୁ +10 ଯାଏ ଯାଇଛି, ଆମେ ଲେଖିବା କ'ଣ? +10। ବୁଝିପାରୁଛ? ଏମିତି ବୁଝିବା ପାଇଁ ମୁଁ ପ୍ଲସ୍ ଲେଖିଛି, ବୁଝିପାରୁଛ? ନ ଲେଖିଲେ ବି ପ୍ଲସ୍ କିଛି ଅସୁବିଧା ନାହିଁ। ତ ଆମେ ଜିରୋରୁ +10 ଯାଏ କେତେ ଏକକ ଇଏ? ଇଏ ହେଉଛି ଆମର ଜିରୋରୁ +10 ଯାଏ ହେଉଛି 10 ଏକକ। ବୁଝିପାରୁଛ? ସେଇଭଳି 10ରୁ ଆମେ କେତେ ଆସିବା? -7 ଯାଏ। ଠିକ୍ ଅଛି, -7 ଯାଏ ଆମେ ଆସିବା। ଦେଖ, ଇଏ ହେଉଛି ଟୋଟାଲ୍ କେତେ ଏକକ, ଆମେ ସେଇଟା ଲେଖିବା। ଦେଖ, 1 2 3 4 5 6 7 8 9 10। ଦେଖୁଛ ପିଲାମାନେ? ଇଏ ହେଉଛି କ'ଣ? 11, 12, 13, 14, 15, 16, 17। ଠିକ୍ ଅଛି, ଇଏ ହେଉଛି କ'ଣ? -17। ଠିକ୍ ଅଛି, ଆମେ କ'ଣ କରିବା? ଯୋଗ କରିବା। ବୁଝିପାରୁଛ? ତ ଆମେ ଏଠି ଯେହେତୁ ଯୋଗ କରିବା, ଆମେ ଲେଖିପାରିବା -17। ବୁଝିପାରୁଛ? ଏମିତି ଆମେ ବନ୍ଧନୀ ବ୍ୟବହାର କରିବା। ଦେଖ, +10 ଅଛି, ତ ଆମେ ଏମିତି 10 ଲେଖିପାରିବା। ଠିକ୍ ଅଛି। ଦେଖ, ବର୍ତ୍ତମାନ ଆମେ କ'ଣ କରିବା ଯେ ପ୍ଲସ୍ ମାଇନସ୍ ଗୁଣିବା। କ'ଣ ହେବ? ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍। ତ 17 ଅଛି, 17। ବୁଝିପାରୁଛ? ତ ଆମେ ଏମିତି ପ୍ରଥମେ କ'ଣ କଲେ? ଆମେ ଯୋଗ କଲେ। ବୁଝିପାରୁଛ? ଯୋଗ କଲା ପରେ କ'ଣ କଲେ ନା ପ୍ଲସ୍ ମାଇନସ୍ ମାଇନସ୍ ହେଲା। ଯେହେତୁ ଏ ବନ୍ଧନୀ ଅଛି, ଆମେ ବନ୍ଧନୀ ଉଠେଇବା। ଦେଖ, ଇଏ ହେଉଛି +10, ଇଏ ହେଉଛି -17। ଠିକ୍ ଅଛି, ତ ଆମର ଆନ୍ସର୍ କେତେ ହେବ କୁହ ପିଲାମାନେ? ଆନ୍ସର୍ ହେବ କେତେ? ଦେଖ, -17ରୁ ଆମେ +10 କ'ଣ କରିବା? -17 + 10 କେତେ ହେବ କୁହ ପିଲାମାନେ? ଇଏ ହେବ କେତେ ନା -7। ବୁଝିପାରୁଛ ପିଲାମାନେ? ଏଇଟା ବୁଝିପାରିଲ? ଦେଖ, ମୁଁ ଏଇଟା ଏକ୍ଜାମ୍ପଲ୍ ସହ ବୁଝାଉଛି। ଦେଖ, ତ ତୁମ ପାଖରେ ଅଛି କେତେ ବର୍ତ୍ତମାନ? 10 ଟଙ୍କା ଅଛି। ଠିକ୍ ଅଛି, ତୁମର ଆଗରୁ ଧାର କେତେ ଅଛି? 17 ଟଙ୍କା। ବୁଝିପାରୁଛ? ତୁମେ କିଛି ଖାଇବା ଜିନିଷ ଆଣିଛ, ସେ ତୁମ ଉପରେ 17 ଟଙ୍କା ପାଇବ, ତେଣୁ ତୁମେ 17 ଟଙ୍କା ଋଣ କରୁଛ, ହଁ କି ନା? ଅର୍ଥାତ୍ ତୁମେ କେତେ ଋଣ କରିଛ? -7, ନୁହଁ କି? ତ ଦୋକାନୀ ତୁମ ଉପରେ 7 ଟଙ୍କା ପାଇବ, ଅର୍ଥାତ୍ ତୁମେ 7 ଟଙ୍କା ଏବେ ଋଣରେ ଅଛ। ବୁଝିପାରୁଛ? 2 ନମ୍ବର କ୍ୱେଶ୍ଚେନ୍ରେ ଦିଆଯାଇଛି ଯେ ପାର୍ଶ୍ୱସ୍ଥ ମାନଚିତ୍ରରେ ଦର୍ଶାଯାଇଥିବା ବିଭିନ୍ନ ସ୍ଥାନର ଗୋଟିଏ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ ତାପମାତ୍ରା ସେଲସିୟସ୍ ଡିଗ୍ରୀରେ ଦିଆଯାଇଛି। ବୁଝି ହେଉଛି? ଏହାକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ବୁଝିପାରୁଛ ପିଲାମାନେ? ଦେଖ, ପ୍ରଶ୍ନ କ'ଣ କହିଲା ଯେ ପାର୍ଶ୍ୱସ୍ଥ ମାନଚିତ୍ରରେ, ଦେଖ, ଏମିତି ଗୋଟେ ଆମ ମାନଚିତ୍ର ଦିଆଯାଇଛି। ଠିକ୍ ଅଛି, ପାର୍ଶ୍ୱସ୍ଥ ମାନଚିତ୍ରରେ ଦର୍ଶାଯାଇଥିବା ବିଭିନ୍ନ ସ୍ଥାନର, ବୁଝିପାରୁଛ ଯେ ଦର୍ଶାଯାଇଥିବା ବିଭିନ୍ନ ସ୍ଥାନର, ଅର୍ଥାତ୍ ଶ୍ରୀନଗର, ସିମଲା, ପୁରୀ, ଚେନ୍ନାଇ, ଉଟି, ତ ଏମିତି ଗୋଟେ ମାନଚିତ୍ର ଦିଆଯାଇଛି। ବିଭିନ୍ନ ସ୍ଥାନର ଗୋଟେ ଦିନର ତାପମାତ୍ରା, ବୁଝିପାରୁଛ, ଦିଆଯାଇଛି। ଠିକ୍ ଅଛି, ତ ସେଇଟାକୁ ଆମେ ଲକ୍ଷ୍ୟ କରିବା। ଠିକ୍ ଅଛି, କେଉଁଠି ଅଧିକ ଦିଆଯାଇଛି ତ କେଉଁଠି କମ୍ ଦିଆଯାଇଛି, ତ ସେଇଟାକୁ ଆମେ ଲକ୍ଷ୍ୟ କରିବା। ଲକ୍ଷ୍ୟ କରିକି ଯେଉଁ ତଳେ ଯେଉଁ ଦିଆଯାଇଛି ପ୍ରଶ୍ନ, ଠିକ୍ ଅଛି, ସେଇ ପ୍ରଶ୍ନ ଗୁଡ଼ିକର ଆମେ ଆନ୍ସର୍ କରିବା। ପରେ ଦେଖ, କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ଦେଖ, କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ ଅଛି, ଏମିତି ଅଧିକ ଅଛି, ସବୁଠୁ ଅଧିକ। ବୁଝିପାରୁଛ ଯେ ଏମିତି କେଉଁ ସ୍ଥାନ ଅଛି ଏହି ମାନଚିତ୍ରରେ, ଏମିତି କେଉଁ ସ୍ଥାନ ଅଛି, ବୁଝିପାରୁଛ, ଯେଉଁଥିରେ କି ତାପମାତ୍ରା ସର୍ବାଧିକ ରହିଛି। ବୁଝିପାରୁଛ? ଦେଖ, ଶ୍ରୀନଗରରେ କେତେ ଦିଆଯାଇଛି? -2। ସିମଲାରେ କେତେ ଦିଆଯାଇଛି? +5। ସେଇଭଳି ପୁରୀର +20, ଚେନ୍ନାଇର +22, ଆଉ ଉଟିର +13। ବୁଝିପାରୁଛ? ପ୍ରଥମେ କ'ଣ ହେବ ନା ଚେନ୍ନାଇ।
ବୁଝିପାରୁଛ? ଯେଉଁଥିରେ କି କେତେ ଅଛି ତାପମାତ୍ରା ସବୁଠାରୁ ଅଧିକ କେତେ ନା +22, ନୁହଁ କି? ଦେଖ, ସେଇଭଳି ଆମେ ଖ ନମ୍ବର ଦେଖିବା। ଦେଖ, କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ ରହିଛି? ବୁଝିପାରୁଛ? ସବୁଠାରୁ କମ୍ ରହିଛି ଏମିତି କେଉଁ ସ୍ଥାନରେ କୁହ ପିଲାମାନେ? ସବୁଠାରୁ କମ୍। ଦେଖ, ଆମେ ବର୍ତ୍ତମାନ ପଢ଼ିଥିଲେ ଯେ କେଉଁ ସ୍ଥାନରେ କେତେ ରହିଛି। ଦେଖ, ଇଏ ହେଉଛି କ'ଣ ନା ସବୁଠାରୁ କମ୍ ହେଉଛି କେତେ ନା -2। ବୁଝିପାରୁଛ କି ନାହିଁ? -2 ତାପମାତ୍ରା ହେଉଛି ସବୁଠାରୁ କମ୍ ତାପମାତ୍ରା। ଦେଖ, ସେଇଟା କେଉଁ ସ୍ଥାନ? ସେଇଟା ହେଉଛି ଶ୍ରୀନଗର। ଆମେ ଲେଖିବା କ'ଣ? ଖର ହେଉଛି କ'ଣ ନା ଶ୍ରୀନଗର। ବୁଝିପାରୁଛ ପିଲାମାନେ? ଠିକ୍ ଅଛି। ଦେଖ, ସେଇଭଳି ଆମର ଯେଉଁ ଗ ନମ୍ବର ଦିଆଯାଇଛି, ଗ ନମ୍ବରରେ କ'ଣ ଦିଆଯାଇଛି ଯେ କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍। ବୁଝିପାରୁଛ? କୁହ, ଏମିତି କେଉଁ ସ୍ଥାନ ଅଛି ଯେଉଁଥିରେ କି ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍ ଅଛି? ତ ଆମେ ଏଠି କ'ଣ କରିବା? ଦେଖ, ଆମେ କ'ଣ କରିବା, ଯେହେତୁ ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍ ଅଛି, ତ ଆମେ ତ ସେମିତି କିଛି ଖୋଜି ପାଇବାନି। ଆମେ ଏଠି କ'ଣ କରିବା? ଉଟିର ତାପମାତ୍ରା କେତେ ଦିଆଯାଇଛି? 13। ତ ଆମେ 13ରୁ 8 ମାଇନସ୍ କରିବା, ଯେହେତୁ କମ୍ କୁହାଯାଇଛି ଯେ 8 ଡିଗ୍ରୀ କମ୍। ଯଦି ଅଧିକ କହିଥାନ୍ତା ତ ଆମେ ପ୍ଲସ୍ କରିଥାନ୍ତେ। ବୁଝିପାରୁଛ? ତ 8 ଡିଗ୍ରୀ କମ୍ କୁହାଯାଇଛି, ତ ଆମେ କ'ଣ କରିବା? ଦେଖ, ଆମେ ଗ ନମ୍ବର ଦେବା। ଦେଖ, ଆମେ କ'ଣ କରିବା? ଉଟିର ତାପମାତ୍ରା କେତେ ଦିଆଯାଇଛି? ଦେଖ, ଉଟିର ତାପମାତ୍ରା ଆମେ ଲେଖିପାରିବା 13 ଦିଆଯାଇଛି, ନୁହଁ କି? +13। ତ 13ରୁ ଆମେ କ'ଣ କରିବା ଯେ 8 ବିୟୋଗ କରିବା। ଠିକ୍ ଅଛି? +13 ମାଇନସ୍ 8 କେତେ ହେବ ପିଲାମାନେ କୁହ? 13ରୁ ଆମେ ମାଇନସ୍ 8 କଲେ କ'ଣ ହେବ? କେତେ ହେବ କୁହ ପିଲାମାନେ? +5 ହେବ କି ନାହିଁ? ତ ଆମେ କ'ଣ କଲେ? ଉଟିରୁ 8 ଡିଗ୍ରୀ କମ୍, ଅର୍ଥାତ୍ 13ରୁ ଆମେ ମାଇନସ୍ 8 କଲେ। ଠିକ୍ ଅଛି? 13ରୁ ମାଇନସ୍ 8 କଲେ ଯେହେତୁ, ତ ଆମେ 8କୁ ବିୟୋଗ କଲେ, 13ରୁ 8 ବିୟୋଗ କରିବାରୁ କେତେ ବାହାରିଲା ଆମର? +5। ଠିକ୍ ଅଛି? ତ ସେ ଆମର କୋଶ୍ଚିନ୍ କ'ଣ ଥିଲା ଯେ କେଉଁ ସ୍ଥାନର ତାପମାତ୍ରା। ଠିକ୍ ଅଛି? ତ କେଉଁ ସ୍ଥାନର ତାପମାତ୍ରା ଏମିତି ଅଛି ଯେଉଁଥିରେ କି ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ବୁଝିପାରୁଛ? ତ ଆମେ ପାଇଲେ କ'ଣ? 5 ଡିଗ୍ରୀ ପାଇଲେ, ନୁହଁ କି? ତ 13ରୁ 8 ବିୟୋଗ କରିବାରୁ 5 ପାଇଲେ। ଠିକ୍ ଅଛି? ତ ଏଇ 5 ହେଉଛି କେଉଁ ସ୍ଥାନର ତାପମାତ୍ରା? ଦେଖ, ଆମେ ଦେଖିବା ଏହି ମାନଚିତ୍ରରେ +5 କେଉଁଠି ଦିଆଯାଇଛି। ଦେଖ, +5 ଦିଆଯାଇଛି ସିମଲାରେ। ବୁଝି ହେଉଛି? ତ ଆମେ କ'ଣ ଲେଖିବା? ତ ସିମଲା। ବୁଝିପାରୁଛ? କେଉଁ ସ୍ଥାନର ତାପମାତ୍ରା ଆମେ ଲେଖିପାରିବା ଯେ ସିମଲା ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍। ବୁଝିପାରୁଛ? ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍। ବୁଝିପାରୁଛ? ତ ଆମେ ଏମିତି ପ୍ରଥମେ ଲେଖିବା, ତାପରେ ଆମେ ଏଇଟା ହିଁ ଲେଖିବା। ବୁଝିପାରୁଛ? ପ୍ରଥମେ ଏଇଟା ଲେଖିବା, ତାପରେ ଏଇଟା ଲେଖିବା। ତ ଏମିତି ଦେଖ, କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ଆମେ କ'ଣ ଲେଖିବା? ପ୍ରଥମେ କ'ଣ ଲେଖିବା? ଚେନ୍ନାଇ। ବୁଝିପାରୁଛ କି ନାହିଁ? ଲେଖିବା ଚେନ୍ନାଇ। ଏ କେଉଁ ସ୍ଥାନରେ କ'ଣ ଲେଖିବା? କେଉଁ ଜାଗାରେ ଆମେ କ'ଣ ଲେଖିବା ନା ଚେନ୍ନାଇ। ଚେନ୍ନାଇ ସ୍ଥାନର ତାପମାତ୍ରା ସର୍ବାଧିକ। ବୁଝିପାରୁଛ? ସେଇଭଳି କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ କେଉଁ ଅଛି? ତ କେଉଁ ସ୍ଥାନରେ ଆମେ କ'ଣ ଲେଖିବା? ଦେଖ, ଆମର ଆନ୍ସର୍ କ'ଣ ହେଲା ନା ଶ୍ରୀନଗର। ଆମେ ଲେଖିବା ଶ୍ରୀନଗର ସ୍ଥାନର ତାପମାତ୍ରା ସର୍ବନିମ୍ନ। ବୁଝିପାରୁଛ? ତ ଏମିତି ଆମେ ଲେଖିବା। ତ ମୁଁ ଏଠାରେ କ'ଣ କରୁଛି? ସର୍ଟରେ ଲେଖିଛି। ତ ତୁମେ ଏମିତି ଆନ୍ସର୍ ଏମିତି ଲେଖିକି ପୁଟ୍ କରିକି ତୁମେ ଲେଖିପାରିବ। ବୁଝିହେଉଛି? ଦେଖ, ସେଇଭଳି ଦେଖ, ଘ ନମ୍ବରରେ ଦିଆଯାଇଛି ଯେ ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ତ ଏମିତି ଲେଖିବ ଯେ ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ ଲେଖିବ। ବୁଝିହେଉଛି ନାଇଁ? ଲେଖି ସାରିଲା ପରେ ଆନ୍ସର୍ ଲେଖିବ। ଦେଖ, ମୁଁ ଲେଖିଦେଉଛି। ଘର ଲେଖିବ ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ କୁହାଯାଇଛି? ଠିକ୍ ଅଛି, ପାର୍ଥକ୍ୟ କେତେ ଆମେ ଲେଖିବା। ଦେଖ, ଶ୍ରୀନଗର ଓ ଉଟିର, ଦେଖ, ଶ୍ରୀନଗର ଆଉ ଉଟିର ତାପମାତ୍ରା ଆମେ ଲେଖିବା। ଠିକ୍ ଅଛି। ଦେଖ, ଶ୍ରୀନଗରରେ କେତେ ଦିଆଯାଇଛି? -2। ଆଉ ଉଟିର କେତେ ଦିଆଯାଇଛି? +13, ନୁହଁ କି? ଦେଖ, ଆମେ ପ୍ରଥମେ କ'ଣ କରିବା? +13 ଲେଖିବା। ବୁଝିପାରୁଛ କି ନାହିଁ? ଆମେ ପ୍ରଥମେ ଧନାତ୍ମକ ସଂଖ୍ୟା ଲେଖିବା। ଦେଖ, +13, ଠିକ୍ ଅଛି। ତାପରେ କ'ଣ ଲେଖିବା? -2, ହଁ କି ନା? କ'ଣ ଲେଖିବା? -2। ବୁଝିପାରୁଛ? ଦେଖ, ଯେହେତୁ କୁହାଯାଇଛି ଯେ ପାର୍ଥକ୍ୟ, ତ ଆମେ କ'ଣ କରିବା? ମାଇନସ୍ ପୁଟ୍ କରିବା। ଠିକ୍ ଅଛି। ପାର୍ଥକ୍ୟ ଯେହେତୁ କୁହାଯାଇଛି, ଆମେ ମାଇନସ୍ ପୁଟ୍ କରିବା। ଏମିତି ଆମେ ମାଇନସ୍ ପୁଟ୍ କରିବା। ବୁଝିପାରୁଛ? 13 ଅଛି, ଆମେ 13 ଲେଖିବା। ମାଇନସ୍ ମାଇନସ୍ କ'ଣ ହେବ ନା +2 ହେବ କି ନାହିଁ? ତ 13 + 2 କ'ଣ ହେବ? 15 ହେବ କି ନାହିଁ? ବୁଝିପାରୁଛ? କେତେ ହେବ? 15 ହେବ। ଦେଖ, ଆଉ ଥରେ ଆମର କ୍ୱେଶ୍ଚନ୍ କ'ଣ ଥିଲା ଯେ ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଶ୍ରୀନଗର ଆଉ ଉଟି, ବୁଝିପାରୁଛ? ଆମର ଶ୍ରୀନଗର ଆଉ ଉଟି, ବୁଝିପାରୁଛ, ତାର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଯେହେତୁ ପାର୍ଥକ୍ୟ କୁହାଯାଇଛି, ଠିକ୍ ଅଛି, ତ ଆମେ କ'ଣ କରିବା? ଦେଖ, ଉଟିର ତାପମାତ୍ରା, ଯେହେତୁ ଉଟିର ତାପମାତ୍ରା କେତେ ଦିଆହେଇଛି? 13, ଆଉ ଶ୍ରୀନଗର -2। ତ ଆମେ ପ୍ରଥମେ କ'ଣ କରିବା? ଧନାତ୍ମକ ସଂଖ୍ୟା ପ୍ରଥମେ ଲେଖିବା। ଠିକ୍ ଅଛି। ଆଉ ଉଟିର ତାପମାତ୍ରା କେତେ ଦିଆହେଇଛି? ସରି, ଆମର ଯେଉଁ ଶ୍ରୀନଗର ତାପମାତ୍ରା କେତେ ଦିଆହେଇଛି? -2। ଯେହେତୁ ପାର୍ଥକ୍ୟ କହିଛି, ତ ଆମେ କ'ଣ କରିବା? ମାଇନସ୍ ପୁଟ୍ କରିବା। ବୁଝି ହେଉଛି? ତ +13 ଅଛି, 13 ବସିବ, ମାଇନସ୍ ମାଇନସ୍ +2 ହେବ। ଠିକ୍ ଅଛି। 13 + 2 କେତେ ହେବ? 15। ଦେଖ, ଯେହେତୁ 15 ହେଲା, ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ ନା 15 ଡିଗ୍ରୀ ସେଲସିୟସ୍। 15 ଡିଗ୍ରୀ ଲେଖିବା ସେଲସିୟସ୍। ବୁଝିପାରୁଛ? ଏମିତି ଲେଖିବା। ଠିକ୍ ଅଛି। ଆମେ ବର୍ତ୍ତମାନ କ'ଣ କରିବା? 1 ନମ୍ବର କରିବା। ଦେଖ ପିଲାମାନେ, କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ ହେବ? ଦେଖ, 22 ଡିଗ୍ରୀ ହେବ। ଠିକ୍ ଅଛି। ତ ସେମିତି ଆମେ କରିପାରିବା କ'ଣ? ପାର୍ଥକ୍ୟ ଅର୍ଥ କ'ଣ ବୁଝିବା? ମାଇନସ୍ ଦେଇ କରିବା। ଠିକ୍ ଅଛି। ପାର୍ଥକ୍ୟ ଅର୍ଥ ମାଇନସ୍ ପୁଟ୍ କରିବା। ଦେଖ, ଏମିତି କୌଣସି ସ୍ଥାନ ଦିଆଯାଏନି ଦୁଇଟି, ଯେଉଁଥିରେ କି ପାର୍ଥକ୍ୟ ଆମର କେତେ ହେବ? 22 ହେବ। ବୁଝିପାରୁଛ? ତୁମେ ନିଜେ ବି ଚେକ୍ କରି ଦେଖିପାରିବ। ବୁଝିପାରୁଛ? ମୁଁ ଯେମିତି ବାହାର କରିଛି, ଠିକ୍ ଅଛି, ତ ଏମିତି ହିଁ ତୁମେ ଚେକ୍ କରିବ। ଦେଖ, ପ୍ରଥମେ ତୁମେ ଗୋଟେ ସଂଖ୍ୟା ତ ସପୋଜ୍ କର 22, ତୁମେ 22 ପୁଟ୍ କରିବ, -13, ତୁମର +22 ବାହାରୁଛି ଦେଖିବ। କେବେ ବି ନୁହଁ, ହେବନି। ହଁ କି ନା? ହେବନି। ତ ସେଇଭଳି ଦେଖ, ତ ଆମର ଯେଉଁ +22 ଡିଗ୍ରୀ ଅଛି, ତ ଏଥିରେ ଆମେ ଏମିତି ଦୁଇଟି ଯେଉଁ ସ୍ଥାନ ଅଛି, ସେ ଦୁଇଟି ସ୍ଥାନର ପାର୍ଥକ୍ୟ ଆମେ ନିର୍ଣ୍ଣୟ କରିବା, କିନ୍ତୁ ଏଇଥିରେ ହେବନି, ସେମିତି କୌଣସି ସ୍ଥାନ ଦିଆଯାଇନି। ଠିକ୍ ଅଛି। ତ ଆମେ ଯେଉଁ ପାର୍ଥକ୍ୟ 22 ଡିଗ୍ରୀ ଦିଆଯାଇଛି, ସେଇଟା ଆମେ ବାହାର କରିପାରିବା ନାହିଁ। ଠିକ୍ ଅଛି। ତ ଠିକ୍ ଅଛି। ଦେଖ, ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 3 ନମ୍ବରରେ। ଦେଖ, ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି +1 ନମ୍ବର ଓ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ। ବୁଝିପାରୁଛ ପିଲାମାନେ, ଯେ ଗୋଟେ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି +1 ନମ୍ବର ଓ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ। ତ ପ୍ରତ୍ୟେକ ପ୍ରତିଯୋଗୀକୁ 4ଟି ପାଳିରେ ପ୍ରଶ୍ନ ପଚରାଯାଏ। ଠିକ୍ ଅଛି। ତ ପ୍ରତ୍ୟେକ ପ୍ରତିଯୋଗୀକୁ 4ଟି ପାଳିରେ ପ୍ରଶ୍ନ ପଚରାଯାଏ ଓ ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ 4ଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା +7, -3, +5 ଓ -5। ତେବେ ସେ ମୋଟ କେତେ ନମ୍ବର ପାଇଲା? ବୁଝିପାରୁଛ ଯେ ଆମେ ବୁଝିଲେ ଯେ ଏଇଟା କ'ଣ ଯେ ଗୋଟେ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ, ଠିକ୍ ଅଛି, ମନୀଷା ସେଥିରେ ଜଣେ ପ୍ରତିଯୋଗୀ ଥିଲା, ହଁ କି ନା? ଆଚ୍ଛା, ସେ ପ୍ରତିଯୋଗୀ ଥିବାରୁ ଯେଉଁ ପ୍ରତ୍ୟେକ ପ୍ରତିଯୋଗୀକୁ କ'ଣ କରାଯାଉଥିଲା ଯେ ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରା ଯାଉଥିଲା। ଠିକ୍ ଅଛି। ଆଉ ଯେଉଁମାନେ ଠିକ୍ ଆନ୍ସର୍ ଦେଉଥିଲେ ସେମାନଙ୍କୁ +1 ଦିଆଯାଉଥିଲା, ଆଉ ଯେଉଁମାନେ ଭୁଲ ଆନ୍ସର୍ ଦେଉଥିଲେ ସେମାନଙ୍କୁ -1 ଦିଆଯାଉଥିଲା। ବୁଝି ହେଉଛି?
ତ ମନୀଷାକୁ ଯେଉଁ ଚାରୋଟି ପାଳିରେ ପଚରା ଯାଇଥିବା ପ୍ରଶ୍ନ ହେଉଛି କ'ଣ? ଆମେ କ'ଣ ଦେଖିଲେ ଯେ +7 ଆଉ -3, +5 ଆଉ -5। ଠିକ୍ ଅଛି। ସେ ପଚାରିଛି କ'ଣ ଯେ ମନୀଷା କେତେ ନମ୍ବର ପାଇଲା, ସେଇଟା ହିଁ କୁହ। ଠିକ୍ ଅଛି। ଆମେ ଲେଖିବା କ'ଣ? ଦେଖ, ଆମେ ଲେଖିବା ଯେ ମନୀଷାକୁ ଚାରୋଟି ପାଳିରେ ପଚରା ଯାଇଥିବା, ଠିକ୍ ଅଛି, ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା, ଏମିତି ଲେଖିବା। କ'ଣ ଯାହା ଲେଖିବା? ଦେଖ, ଆମେ 3 ନମ୍ବର ଲେଖିବା। ଏମିତିରେ ବି ସବୁ ଏଇଠୁ ଆମେ ଗୋଟେରୁ ଗୋଟେ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଏମିତି ଅଛି। ଠିକ୍ ଅଛି। ତୁମେ ଷ୍ଟାର୍ଟିଂ କରିବ ଏଇଠୁ, ଏତିକିଟା ଲେଖିଲେ ବି ଚଳିବ, କିନ୍ତୁ ବହୁତ ବଡ଼ ହେଇଯିବ। ତ ଆମେ ଡାଇରେକ୍ଟ ସର୍ଟରେ ହିଁ ଲେଖିବା। ଦେଖ, କ'ଣ ଲେଖିବା? ସେ ପଚାରିଛି ଯେଉଁଟା, ଆମେ ସେଇଟା ହିଁ ଆନ୍ସର୍ ଦେବା, ଆଉ ବେଶୀ ଆମେ କିଛି ଲେଖିବା ଦରକାର ନାହିଁ। ବୁଝିପାରୁଛ ଯେ ସେ ପଚାରିଛି ଯେ ମନୀଷା କେତେ ନମ୍ବର ପାଇଲା, ବୁଝିପାରୁଛ ତ? ଠିକ୍ ଅଛି। ଆମେ କ'ଣ କରିବା? ମନୀଷା ଯେତିକି ପ୍ଲସ୍ କରିଛି ଆଉ ଯେତିକି ମାଇନସ୍ କରିଛି, ସେଇଟା ଆମେ ଯୋଗ କରିକି ଆମେ ଆନ୍ସର୍ ବାହାର କରିବା। ତ ଆମେ ଲେଖିବା ଯେ ମନୀଷାକୁ ମୋଟ କେତେଟା ପାଳିରେ ପ୍ରଶ୍ନ ପଚରାଯାଇଛି? ଚାରୋଟି ପାଳିରେ। ସେ ପାଇଛି କେତେ ନମ୍ବର, ସେଇଟା ଆମେ ବାହାର କରିବା। ଲେଖିବା ଯେ ମନୀଷାକୁ ଚାରୋଟି ପାଳିରେ ପ୍ରଶ୍ନ ପଚରା ଯାଇଥିଲା। ପ୍ରଶ୍ନ ପଚରା ଯାଇଥିଲା। ବୁଝିହେଉଛି ତ? ସେ ପାଇଥିବା ନମ୍ବର ଗୁଡ଼ିକ ହେଲା କ'ଣ ଯେ 7, -3, +5 ଓ -5। ବୁଝି ହେଉଛି ତ? ଆମେ ବୁଝିଲେ ଯେ ମନୀଷାକୁ ଚାରୋଟି ପାଳିରେ ପ୍ରଶ୍ନ ପଚରା ଯାଇଥିଲା। ଠିକ୍ ଅଛି। ତ ସେ ପାଇଥିବା ନମ୍ବର ଗୁଡ଼ିକ ହେଲା କ'ଣ? +7, -3, +5 ଆଉ -5। ବୁଝିହେଉଛି ତ? ବର୍ତ୍ତମାନ ଆମେ କ'ଣ କରିବା ଯେ ସେ କେତେ ନମ୍ବର ପାଇଛି, ବୁଝିହେଉଛି? ତେବେ ଲେଖିବା, ତେବେ ସେ ମୋଟ କେତେ ନମ୍ବର ପାଇଲା? ତେବେ ସେ ମୋଟ କେତେ ନମ୍ବର ପାଇଲା ହିସାବ କରିବା, ହଁ କି ନା? ଦେଖ, ଆମେ କ'ଣ କରିବା? ଦେଖ, 7 + 3 ଅଛି କି ନାହିଁ? ଆମେ ଲେଖିବା କ'ଣ ଯେ 7 ପ୍ଲସ୍ -3 ଅଛି, -3 ପ୍ଲସ୍ +5, ଠିକ୍ ଅଛି, ପ୍ଲସ୍ -5। ବୁଝିପାରୁଛ ତ? ଆମେ ସବୁ କ'ଣ କରିବା? ଯୋଗ କରିବା। ଠିକ୍ ଅଛି। ସେ ପାଇଥିବା ପ୍ରତ୍ୟେକ ନମ୍ବରକୁ ଆମେ କ'ଣ କରିବା? ଯୋଗ କରିବା। ଦେଖ, ଲେଖିବା 7 ଅଛି, 7 ଲେଖିବା। ପ୍ଲସ୍ ମାଇନସ୍ କ'ଣ ହେବ ନା -3, ପ୍ଲସ୍ ପ୍ଲସ୍ କ'ଣ ହେବ ନା +5, ପ୍ଲସ୍ ମାଇନସ୍ -5। ବୁଝିହେଉଛି? ଦେଖ, ଆମେ କ'ଣ କରିବା ବର୍ତ୍ତମାନ? କ'ଣ କରିବା? ଦେଖ, ଯେତିକି ବି ପ୍ଲସ୍ ଅଛି, ପ୍ଲସ୍କୁ ଆମେ ଗୋଟେ ସାଇଡ଼୍ କରିବା, 7 ଆଉ +5, ଠିକ୍ ଅଛି, ଗୋଟେ ସାଇଡ଼୍ କରିବା। ଆଉ -3 ଆଉ -5କୁ ଆମେ ଗୋଟେ ସାଇଡ଼୍ କରିବା, -3 ଆଉ -5। ଠିକ୍ ଅଛି। ଦେଖ, 7 ଆଉ +5 ମିଶିଲେ କେତେ ହେବ କୁହ ପିଲାମାନେ? 12 ହେବ କି ନାହିଁ? -3 -5 ମିଶିଲେ କେତେ ହେବ? -8। ଦେଖ, +12 -8 କେତେ ହେବ? 4 ହେବ କି ନାହିଁ? +12 -8 କେତେ ହେବ? 4। ତ ତେବେ ସେ ମୋଟ କେତେ ନମ୍ବର ପାଇଲା? କେତେ ପାଇଲା କୁହ? 4 ପାଇଲା। କେତେ ପାଇଲା ନା 4 ପାଇଲା। ଠିକ୍ ଅଛି। ଲେଖିପାରିବା ଆମେ କ'ଣ ଯେ ମନୀଷା ମୋଟ କେତେ ନମ୍ବର ପାଇଲା ନା ମନୀଷା ମୋଟ 4 ନମ୍ବର ବା 4 ପାଇଲା। ବୁଝିପାରୁଛ? 4 ନମ୍ବର ପାଇଲା। ଲେଖିପାରିବା ଅତଏବ ମନୀଷା ମୋଟ 4 ନମ୍ବର ପାଇଲା। ବୁଝିପାରୁଛ? ପାଇଲା। ତେଣୁ କ'ଣ ଲେଖିବା? ଅତଏବ ମାନେ କ'ଣ? ତେଣୁ ମନୀଷା ମୋଟ 4 ନମ୍ବର ପାଇଲା। ବୁଝିପାରୁଛ? ଏତିକି ସେ 7 ନମ୍ବର ପାଇଲା, +7 -3 +5 -5। ବୁଝିପାରୁଛ? ଆମେ ଯୋଗ କରିବାରେ କ'ଣ ବାହାରିଲା ନା ଟୋଟାଲ୍ ସେ କେତେ ପାଇଲା ନା 4 ନମ୍ବର ପାଇଲା। ବୁଝି ହେଉଛି? ତ ଆମେ ମଧ୍ୟ ଏହାକୁ ଚାହିଁଲେ ଆମେ ମଧ୍ୟ ସଂଖ୍ୟା ରେଖାରେ ମଧ୍ୟ ଦର୍ଶାଇ ପାରିବା। ଦର୍ଶାଇ ପାରିବା କି ନାହିଁ ପିଲାମାନେ? ଦେଖ, ଯଦି ଏହାକୁ ସଂଖ୍ୟା ରେଖାରେ ଦର୍ଶାଇବ କ'ଣ କରିବ? ଦେଖ, ମୁଁ ଦେଖାଇ ଦେଉଛି। ଏମିତି ଆମେ ଗୋଟେ ସଂଖ୍ୟା ରେଖା ଟାଣିବା। ଠିକ୍ ଅଛି? ଏମିତି ଟାଣିବା। ଦେଖ, ପ୍ରଥମେ କ'ଣ ଦିଆଯାଇଛି? 7 ଦିଆଯାଇଛି ଆଉ -3 ଦିଆଯାଇଛି। ଠିକ୍ ଅଛି? ଆମେ କ'ଣ କରିବା? 0 +1 ପାଖକୁ ଆରମ୍ଭ କରିବା, +1 +2, ଏମିତି +2 +3 +4, ନୁହଁ କି? +5, 1 2 3 4 5 6 7 8 9 10, ନୁହଁ କି? 11 12 13 14 15, ଏମିତି ଲେଖିବା। ସେଇଭଳି ଦେଖ, -1 -2 -3 -4 -5 -6 -7 -8 -9 -10 11 12 13 14 15। ବୁଝି ହେଉଛି? ଦେଖ, ପ୍ରଥମେ ସେ କ'ଣ ପାଇଛି? ଦେଖ, +7 ପାଇଛି, ହଁ କି ନା? ଆମେ କ'ଣ କରିବା? ଯେହେତୁ +7 ଅଛି, ଆମେ ପ୍ରଥମେ କ'ଣ କରିବା? 0ରୁ ଆରମ୍ଭ କରିବା। ଠିକ୍ ଅଛି? +7 ଯାଏ। ଇଏ ହେଉଛି କେତେ ଏକକ? ଇଏ ହେଉଛି ଆମର 5 ଏକକ। ତ ଆମେ 6 ଓ 7 ଯାଏ ନେବା। ଏଇଠୁ ଆମେ ଆରମ୍ଭ କରିବା, 7 ଯାଏ ଆସିବ, ହଁ କି ନା କୁହ ପିଲାମାନେ? ଏ 0ରୁ ଆରମ୍ଭ କରିବା, +7 ଯାଏ ଆସିବା। ଠିକ୍ ଅଛି? ଦେଖ, ତାପରେ କ'ଣ କରାହେଇଛି ଯେ -3। ବୁଝି ହେଉଛି? -3 ଅଛି ଯେହେତୁ, ତ ଆମେ 7ରୁ ଆମେ କ'ଣ କରିବା? -3 ଆସିବା। ଦେଖ, ଏମିତି କ'ଣ କରିବା? -3 ଆସିବା, ଏମିତି ଆସିବା, 1 2 3। ଦେଖ, 1 2 3, ତ ଏଇଠି ଆମେ ପହଞ୍ଚିବା, ନୁହଁ କି? 1 2 3, ବୁଝିପାରୁଛ? ତ 7ରୁ ଆମେ 3 ଆସିଲେ, ବାମକୁ ଆସିଲେ କି ନାହିଁ? ଏ ସ୍ଥାନରେ ପହଞ୍ଚିବା। ଦେଖ, ତ 7 -3 କେତେ ହେବ କୁହ ପିଲାମାନେ? 7 -3 କେତେ ହେବ? 4 ହେବ କି ନାହିଁ? ଦେଖ, ଆମେ ଆଉ ଗୋଟେ ମଧ୍ୟ ଦର୍ଶାଇ ପାରିବା। ଦେଖ, +5 ଅଛି, -5 ଅଛି। ଠିକ୍ ଅଛି? ଆମେ କ'ଣ କରିବା? +5 ଅଛି, ଆମେ ଲେଖିବା, ଆମେ ସେଇଭଳି ସଂଖ୍ୟା ଟାଣିବା ଗୋଟେ, ଆଉ ଗୋଟେ ଦେଖାଇ ଦେଉଛି। 0 ଅଛି, +5 ଆଉ -5, 1 2 3 4 5। ଠିକ୍ ଅଛି? -1 -2 -3 -4 -5। ବୁଝି ହେଉଛି? ଇଏ ହେଉଛି -5, ଇଏ ହେଉଛି ଆମର +5। ଦେଖ, ପ୍ରଥମେ ଅଛି କ'ଣ? +5 ଅଛି, ତ ଆମେ 0ରୁ ଆରମ୍ଭ କରିବା, +5 ଯାଏ ଯିବା। ଠିକ୍ ଅଛି? ତ +5ରୁ ପୁଣି ଆମେ କ'ଣ କରିବା? ଲେଫ୍ଟକୁ ଆସିବା। -5 ଯେହେତୁ ଅଛି, ତ ଆମେ ସେଇ ସ୍ଥାନରୁ ପୁଣି ଲେଫ୍ଟକୁ ଆସିବା। କେତେ ନା -5। ଠିକ୍ ଅଛି? ଦେଖ, +5 -5 କ'ଣ ହେଇଯିବ? କଟିଯିବ କି ନାହିଁ? ଇକ୍ୱାଲ୍ କେତେ ହେବ? 0। ବୁଝିପାରୁଛ? ତୁମର ଆନ୍ସର୍ କେତେ ହେଉଛି? 4। ବୁଝି ହେଉଛି? ତ ଆମେ କ'ଣ କଲେ ନା ପ୍ରଥମେ 7 ନେଲେ, ତାପରେ ଆମେ କ'ଣ କଲେ ନା ବାମ ପଟକୁ 3 ଆସିଲେ। ବୁଝିଗଲା? ତ -3 ଅଛି, ତ ଆମେ କ'ଣ କଲେ ନା 3 ଏକକ ବାମକୁ ଆସିଲେ, କେତେ ହେଲା ଆମର ନା 4। ବୁଝିହେଉଛି? ତ ଆମର ଏମିତି ଆମେ ସଂଖ୍ୟା ରେଖା ଦର୍ଶାଇ ପାରିବା। ବୁଝିପାରୁଛ? ତ ଇଏ ହେଉଛି ଆମର +5, ଇଏ ହେଉଛି ଆମର +10, ଇଏ ହେଉଛି ଆମର +15। ଏମିତି ଆମେ ବୁଝିବା, -5, -10, -15, ଏମିତି। ଦେଖ, ଆମେ ବର୍ତ୍ତମାନ ବୁଝିପାରିଲେ ଯେ ମନୀଷା ମୋଟ କେତେ ନମ୍ବର ପାଇଲା। ଦେଖ, କେତେ ନମ୍ବର ପାଇଲା? ତ ଅତଏବ ଲେଖିଲେ ଯେ ଅତଏବ ମନୀଷା ଏତିକି ନମ୍ବର ପାଇଲା। ତ ଏ କୋଶ୍ଚିନ୍ରେ କିଛି ବି ନାହିଁ। ତ ଆମେ ପ୍ରଥମେ କୋଶ୍ଚିନ୍ଟାକୁ ଡିଟେଲ୍ ଆମେ ବୁଝିବାକୁ ପଡ଼ିବ ଯେ କୋଶ୍ଚିନ୍ରେ ଦିଆଯାଇଛି କ'ଣ, ବୁଝିପାରୁଛ? ସେ କୋଶ୍ଚିନ୍ଟି କ'ଣ ପଚାରୁଛି। ଠିକ୍ ଅଛି? କୋଶ୍ଚିନ୍ଟା ଆମେ ଆନ୍ସର୍ କରିବା ପୂର୍ବରୁ ଆମେ ପ୍ରଥମେ କୋଶ୍ଚିନ୍ଟିକୁ ଭଲ ଭାବରେ ବୁଝିବା। କୋଶ୍ଚିନ୍କୁ ଭଲ ଭାବରେ ବୁଝିଲା ପରେ ଆମେ ନିଶ୍ଚିତ ସମାଧାନ କରିପାରିବା। ଯଦି ଆମେ କୋଶ୍ଚିନ୍କୁ ନ ବୁଝିବା, ତ ଆମେ ଆନ୍ସର୍ କ'ଣ କରିବା? ବୁଝିପାରୁଛୁ କି ନାହିଁ? ଆଉ ଥରେ ମୁଁ କହିଦେଉଛି। ଦେଖ ଯେ ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି +1 ନମ୍ବର ଓ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ। ଠିକ୍ ଅଛି? ତ ପ୍ରତ୍ୟେକ ପ୍ରତିଯୋଗୀକୁ ଚାରୋଟି ପାଳିରେ ପ୍ରଶ୍ନ ପଚରାଯାଏ ଓ ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ ଚାରୋଟି ପାଳିରେ ପ୍ରଶ୍ନ ପଚରାଯାଇଥିଲା। ଠିକ୍ ଅଛି? ସେ ପାଇଥିବା ନମ୍ବର ଗୁଡ଼ିକ ହେଉଛି ଏଇ ସବୁ। ଆଉ ତେବେ ସେ କେତେ ନମ୍ବର ପାଇଲା? କିଛି ବି ଅସୁବିଧା ନାହିଁ ଯେ ଗୋଟେ ସାଧାରଣ ଜ୍ଞାନ ପ୍ରତିଯୋଗିତା ହେଇଥିଲା। ଠିକ୍ ଅଛି?
ଯେଉଁଥିରେ କି ଯେ ଯେଉଁମାନେ ଠିକ୍ କରନ୍ତି, ଗୋଟେ ଠିକ୍ କଲେ +1 ପାଇବ ଆଉ ଗୋଟେ ଭୁଲ କଲେ -1 ପାଇବ। ଠିକ୍ ଅଛି। ତ ସେ ପ୍ରତିଯୋଗିତାରେ କ'ଣ ହେଇଛି ନା ପ୍ରତ୍ୟେକ ପ୍ରତିଯୋଗୀକୁ, ବୁଝିପାରୁଛ, ପ୍ରତ୍ୟେକ ପ୍ରତିଯୋଗୀକୁ 25ଟି ପ୍ରଶ୍ନ ପଚରାଯାଏ। ଠିକ୍ ଅଛି। ସେ କହିଛି କ'ଣ ଯେ ମନୀଷା ଏତିକି ନମ୍ବର ପାଇଛି, ମନୀଷା ଏତିକି ନମ୍ବର ପାଇଛି। ତ ମନୀଷାକୁ ଯେଉଁ 25ଟି ପ୍ରଶ୍ନ ପଚରାଯାଇଥିଲା, ସେ ଏତିକି ନମ୍ବର ପାଇଛି। ତ ତେବେ ଏତିକି ନମ୍ବର ପାଇଛି କ'ଣ ନା +7 ପାଇଛି, -3 ପାଇଛି, +5 ପାଇଛି, -5 ପାଇଛି। ତ ଏତିକି ନମ୍ବର ପାଇଛି। ତେଣୁ ଏତିକି ନମ୍ବରରୁ ମନୀଷାକୁ ଆମେ କ'ଣ କଲେ, ତା ନମ୍ବର ଗୁଡ଼ିକୁ କ'ଣ କଲେ, ଆମେ ଯୋଗ କଲେ। ଠିକ୍ ଅଛି। ତ ତେବେ ସେ ମୋଟ କେତେ ନମ୍ବର ପାଇଲା, ଆମେ ସେଇଟା ଆମେ ବାହାର କରିବାର ଅଛି। ଠିକ୍ ଅଛି। ଆମେ କ'ଣ କଲେ ଯେ ମନୀଷାକୁ 4ଟି ପାଳିରେ ପ୍ରଶ୍ନ ପଚରା ଯାଇଥିଲା। ଠିକ୍ ଅଛି। ତ ଲେଖିପାରିଥାନ୍ତେ ଯେ ପ୍ରତ୍ୟେକ ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ଠିକ୍ ଅଛି। ତେବେ ସେ ପାଇଥିବା ନମ୍ବର ଗୁଡ଼ିକ ହେଲା +7, -3, +5, -5। ଠିକ୍ ଅଛି। ତେବେ ସେ ମୋଟ କେତେ ନମ୍ବର ପାଇଲା? ଠିକ୍ ଅଛି। ଆମେ କ'ଣ କଲେ ନା +7, -3, +5 ଆଉ -5 ଲେଖିଲେ। ଠିକ୍ ଅଛି। ସବୁ ଗୁଡ଼ିକ କ'ଣ କଲେ, ଆମେ ଯୋଗ କଲେ। ତ ଆମେ ଜାଣିଛୁ ଯେ ଆମେ କ'ଣ ଜାଣିଛୁ, ଦେଖ ପିଲାମାନେ, ତୁମେ ନିଶ୍ଚିତ ଶିଖିଥିବ, ପ୍ଲସ୍ ଇଣ୍ଟୁ ପ୍ଲସ୍ କ'ଣ ହେବ? ପ୍ଲସ୍ ହେବ କି ନାହିଁ? ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ମାଇନସ୍ ହେବ କି ନାହିଁ? ମାଇନସ୍ ଇଣ୍ଟୁ ପ୍ଲସ୍ କ'ଣ ହେବ? ମାଇନସ୍। ସେଭଳି ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ ନା ପ୍ଲସ୍। ଏମିତି ଏ ସାଇନ୍ଟା ତୁମେ ନିଶ୍ଚିତ ଆଗରୁ ଶିଖିଥିବ, ଯଦି ବି ନ ଶିଖିଛ ଏଟାକୁ ମନେ ରଖ। ବୁଝିପାରୁଛ? ଆଗକୁ ବହୁତ ଦରକାର ହେବ। ବୁଝିପାରୁଛ? ନିହାତି ନିହାତି ଆବଶ୍ୟକ, ନିହାତି ଲାର୍ନ କରିନିଅ। Plus into plus, plus plus କ'ଣ ହୁଏ? ପ୍ଲସ୍। ଆଉ plus into minus, plus minus କ'ଣ ହେବ? Minus. Minus into plus, minus plus minus, ଆଉ minus minus, minus into minus କ'ଣ ହେବ? ପ୍ଲସ୍। ବୁଝିପାରୁଛ? ତ ଏଇଟାକୁ ମଷ୍ଟ ଲାର୍ନ କର। ଏଇଟାକୁ ଲାର୍ନ କଲେ ତୁମେ ନିଶ୍ଚିତ ଆଗକୁ ଭଲ ଭାବରେ କରିପାରିବ କି ଭଲସେ ବୁଝିପାରିବ। ତ ପିଲାମାନେ, ଏଇଟା ଭଲସେ ବୁଝିପାରିଲ? ଠିକ୍ ଅଛି। ଦେଖ ପିଲାମାନେ, ଆମେ ବର୍ତ୍ତମାନ 4 ନମ୍ବର କ୍ୱେଶ୍ଚନ୍ କରିବା। ଠିକ୍ ଅଛି। ଦେଖ, 4 ନମ୍ବର କ୍ୱେଶ୍ଚନରେ ଦିଆଯାଇଛି ଯେ ଏକ ସମୟରେ, ଦେଖ କ'ଣ ଦିଆଯାଇଛି। ଦେଖ, ଦିଆଯାଇଛି ଯେ ଏକ ସମୟରେ ଗୋଟିଏ ଉଡ଼ାଜାହାଜ, ଠିକ୍ ଅଛି, ସମୁଦ୍ର ପତନ ଠାରୁ 5000 ମିଟର ଉପରେ ଉଡ଼ୁଥିବା ବେଳେ ଏକ ବୁଡ଼ାଜାହାଜ ସମୁଦ୍ର ପତନ ଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା। ଠିକ୍ ଅଛି। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ଦେଖ, ସେ କ୍ୱେଶ୍ଚନ୍ କ'ଣ କଲା ଯେ ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ, ବୁଝିପାରୁଛ? ଦେଖାଉଛି, ଦେଖ। ଦେଖ, ଏକ ସମୟରେ ଏଇଟା ହେଉଛି ସମୁଦ୍ର, କ'ଣ? ସମୁଦ୍ର ପତନ, ବୁଝିହେଉଛି? ହେଉଛି କ'ଣ? ସମୁଦ୍ର। କ୍ୱେଶ୍ଚନ୍ କ'ଣ ହେଉଛି ଯେ ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ, ଏଇଟା ହେଉଛି ସମୁଦ୍ର ପତନ, ସମୁଦ୍ର ପତନ ଠାରୁ, ବୁଝିପାରୁଛ? ଏଇଟା ହେଉଛି ଉଡ଼ାଜାହାଜ। ବୁଝିପାରୁଛ ପିଲାମାନେ? ହେଉଛି ଉଡ଼ାଜାହାଜ। ଏମିତି ଅଛି। ତାହେଲେ ଆମେ ବୁଝିଲେ କ'ଣ? ତାହେଲେ ଆମେ ବୁଝିଲୁ ଯେ ଏକ ସମୟରେ ଗୋଟେ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉପରେ, 5000 ମିଟର ଉପରେ କ'ଣ କରୁଛି? ଉଡ଼ୁଛି। ଠିକ୍ ଅଛି। ସମୁଦ୍ର ପତନରୁ 5000 ମିଟର ଉପରେ ଉଡ଼ୁଛି। ଠିକ୍ ଅଛି। ସେଇ ସମୟରେ ସେଇ ସମୁଦ୍ର ପତନରୁ, ଠିକ୍ ଅଛି, 1500 ମିଟର କ'ଣ ଦିଆଯାଇଛି ଯେ 1500 ମିଟର ଗଭୀରତାରେ, ବୁଝିପାରୁଛ, ଗୋଟେ ବୁଡ଼ା ଜାହାଜ, ଏମିତି ବୁଡ଼ା ଜାହାଜ ଗତି କରୁଛି। ଠିକ୍ ଅଛି। ଏମିତି ଗତି କରୁଛି, ବୁଝିପାରୁଛ? ସେ ପଚାରିଲା ଯେ ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ଠିକ୍ ଅଛି। ତ ଇଏ ହେଉଛି ଉଡ଼ାଜାହାଜ, ଇଏ ହେଉଛି ବୁଡ଼ା ଜାହାଜ। ଠିକ୍ ଅଛି। ଯିଏକି ପାଣିରେ ଚାଲେ ସେ ହେଉଛି ବୁଡ଼ା ଜାହାଜ, ଯିଏ ଆକାଶରେ ଗତି କରେ ସେ ହେଉଛି କ'ଣ? ଯିଏ ଆକାଶରେ ଉଡ଼େ ସେ ତା ନାଁ କ'ଣ? ଉଡ଼ା ଜାହାଜ। ବୁଝିପାରୁଛ? ତ ଏଇଟା ହେଉଛି ସମୁଦ୍ର ପତନ। ତ ସମୁଦ୍ର ପତନରୁ 5000 ମିଟର ଉପରେ, ଏ ସମୁଦ୍ର ପତନରୁ ଇଏ ହେଉଛି 1500 ମିଟର ଗଭୀରତାରେ ଗତି କରୁଛି। ଠିକ୍ ଅଛି। ତ ସେ ପଚାରିଲା ଯେ ଦୁଇଟି ଜାହାଜ ମଧ୍ୟରେ ଦୂରତା କେତେ? ଠିକ୍ ଅଛି। ତ ଆମେ କ'ଣ କରିବା? ଦୁଇଟି ଜାହାଜ ମଧ୍ୟରେ ଦୂରତା ପାଇବା କେମିତି? ତ ଆମେ ଟୋଟାଲ୍ ପାଇବା କେମିତି? ନା, ଏ ଦୁଇଟିକୁ ଆମେ ମିଶାଇବା। ଏଇ ଦୁଇଟିକୁ ମିଶାଇଲେ ଆମେ ପାଇବା। ଇଏ ସମୁଦ୍ର ପତନରୁ ଇଏ ହେଉଛି 5000, ସମୁଦ୍ର ପତନରୁ 1500 ମିଟର ତଳକୁ କେତେ ଅଛି? ସରି, ସମୁଦ୍ର ପତନରୁ ଯେଉଁ ବୁଡ଼ା ଜାହାଜର ଦୂରତା କେତେ ରହୁଛି? 1500 ମିଟର। ଠିକ୍ ଅଛି। ତ ଟୋଟାଲ୍ ଦୂରତା କେତେ? ଟୋଟାଲ୍ ହେଉଛି କେତେ? ଇଏ 5000, ଇଏ ହେଉଛି 1500, କେତେ ହେବ? 6500। ଠିକ୍ ଅଛି। ତୁମେ ଟୋଟାଲ୍ କେମିତି ପାଇଲେ? ଏ ଦୁଇଟିକୁ ମିଶାଇବାରୁ। ତ ଆମେ ସେଇଟା ଲେଖିବା ଯେ ଏକ ଉଡ଼ାଜାହାଜ, ଠିକ୍ ଅଛି, ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉପରେ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ ହେଲା, ସମୁଦ୍ର ପତନ ଠାରୁ 5000 ମିଟର ଦୂରତା କେତେ? 5000 ମିଟର ଉପରେ ଉଡ଼ୁଛି, ହଁ କି ନା? ଉଡ଼ୁଛି। ସେହି ସମୟରେ ଜଳରେ, ଆକାଶରେ କିଏ ଉଡ଼ୁଛି? ଉଡ଼ାଜାହାଜ। ତ ଉଡ଼ାଜାହାଜ କେଉଁ ଯାଉଛି? କେଉଁ ପଟେ? ପାଣିରେ ଯିବ ନା ଉପରେ ଯିବ? ଜଳରେ ଯିବ। ସେଇଟା ଲେଖିବା ଆମେ। ସେହି ସମୟରେ ଜଳରେ ଗତି କରୁଛି ବୁଡ଼ା ଜାହାଜ। ଠିକ୍ ଅଛି। ଉକ୍ତ ସମୟରେ ଉଭୟ ଜାହାଜ ବା ଜାହାଜ ଦ୍ୱୟ ମଧ୍ୟରେ, ଯେଉଁଟା ଲେଖୁଛ ଲେଖ, ଉଭୟ ଜାହାଜ କିମ୍ବା ଦୁଇଟି ବା ଜାହାଜ ଦ୍ୱୟ ମଧ୍ୟରେ ଲେଖ, ଦୁଇଟି ଜାହାଜ ମଧ୍ୟରେ ହେଲା ଦୂରତା କେତେ? ଦୂରତା ହେଉଛି କେତେ କୁହ ପିଲାମାନେ? ଇଏ ହେଉଛି 5000 ମିଟର ପ୍ଲସ୍ ଇଏ କେତେ ହେଉଛି? 1500 ମିଟର। ବୁଝି ହେଉଛି? ଟୋଟାଲ୍ କେତେ ହେଉଛି ନା 6500 ମିଟର। ବୁଝିପାରୁଛ? କିଛି ବି ଅସୁବିଧା ନାହିଁ। ଆମେ କ'ଣ ବୁଝିଲେ? ସେ ପ୍ରଶ୍ନ କ'ଣ ଥିଲା ଯେ ଗୋଟେ ସମୁଦ୍ର ପତନ ଠାରୁ ଗୋଟେ ଉଡ଼ାଜାହାଜ 5000 ମିଟର ଉପରେ ଉଡ଼ୁଛି। ଠିକ୍ ଅଛି। ସେଇ ସମୁଦ୍ର ପତନ ଠାରୁ ଗୋଟେ ବୁଡ଼ା ଜାହାଜ, ବୁଝିପାରୁଛ, ଜଳରେ 1500 ମିଟର ଗଭୀରତାରେ ଗତି କରୁଛି। ଠିକ୍ ଅଛି। ତ କୋଶ୍ଚେନ୍ ଅନୁସାରେ ଆମେ କ'ଣ କଲେ ଯେ ଉଭୟ ଜାହାଜ, ଯେ ଜାହାଜ ଦ୍ୱୟର ଦୂରତା କେତେ? ଠିକ୍ ଅଛି। ଆମେ କ'ଣ କଲେ? ତ ଯେହେତୁ ଜାହାଜ ଦ୍ୱୟର ଦୂରତା ପଚାରିଛି, ଆମେ କ'ଣ କଲେ? ଏ ସମୁଦ୍ର ପତନରୁ ଉପରକୁ କେତେ ନା 5000, ସମୁଦ୍ର ପତନରୁ ତଳକୁ କେତେ ଅଛି? 1500। ତ ଟୋଟାଲ୍ କେତେ ହେଉଛି ନା 5000 ପ୍ଲସ୍ 1500 କେତେ ହେଉଛି? 6500 ମିଟର। ବୁଝିପାରୁଛ? 5 ନମ୍ବର କୋଶ୍ଚିନ୍ରେ ଦିଆଯାଇଛି ଯେ ଗୋଟିଏ କୁହୁକ ବର୍ଗରେ, ଠିକ୍ ଅଛି, ଗୋଟିଏ କୁହୁକ ବର୍ଗରେ ଡାହାଣରୁ ବାମକୁ, ଉପରୁ ତଳକୁ ବା ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ। ଏବେ କହ ଯେ ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରୁ କେଉଁ ପୂର୍ବ ସମ୍ପର୍କ ଥିବା ଏକ କୁହୁକ ବର୍ଗ? ବୁଝିପାରୁଛ ପିଲାମାନେ? ଯେ ଗୋଟିଏ କୁହୁକ ବର୍ଗ, ଠିକ୍ ଅଛି, ଗୋଟିଏ କୁହୁକ ବର୍ଗରେ ଏମିତି ବର୍ଗ ଦିଆହେଇଛି, ହଁ କି ନା? ତ ଦୁଇଟି ବର୍ଗ ଦିଆହେଇଛି। ସେ କ'ଣ କହିଛି ଯେ ଗୋଟିଏ କୁହୁକ ବର୍ଗରେ ଡାହାଣରୁ ବାମକୁ, ଠିକ୍ ଅଛି, ଡାହାଣରୁ ବାମକୁ, ଉପରୁ ତଳକୁ ବା ଗୋଟିଏ କୋଣରୁ ତା ବିପରୀତ କୋଣକୁ କ'ଣ କରିବା, ସଂଖ୍ୟା ଗୁଡ଼ିକୁ ଯୋଗଫଳ ସର୍ବଦା ସମାନ ହୁଏ। ଠିକ୍ ଅଛି, ତ ଆମେ ଡାହାଣରୁ ବାମକୁ ମିଶାଇବା, ଠିକ୍ ଅଛି, ଆଉ ଉପରୁ ତଳକୁ ଏମିତି ମିଶାଇବା, ଆଉ କ'ଣ ଯେ ଗୋଟିଏ କୋଣରୁ ବିପରୀତ କୋଣକୁ ଆମେ ମିଶାଇବା। ଠିକ୍ ଅଛି, ମିଶାଇବା ଦ୍ୱାରା ଯଦି ସବୁ ଆମ ସଂଖ୍ୟା ଯଦି ସମାନ ହେଲା, ମିଶାଇଲା ପରେ ଯେଉଁ ଯୋଗଫଳ ଯେତିକି ବାହାରିବ ସେଇଟା ଯଦି ଆମର ସମାନ ଅଙ୍କ ବାହାରିଲା, ତ ତେବେ ଆମେ ଜାଣିବା କ'ଣ ଏଇଟା ହେଉଛି ଗୋଟେ କୁହୁକ ବର୍ଗ। ଯଦି ନ ବାହାରିଲା ସେଇଟା ଆମର କୁହୁକ ବର୍ଗ ନୁହଁ। ବୁଝିପାରିଲ ପିଲାମାନେ? ଦେଖ, ଆମେ ପ୍ରଥମ ଟେବୁଲରେ ଦେଖିବା, ପ୍ରଥମ କୁହୁକ ବର୍ଗ ଦେଖିବା। ଦେଖ, ପ୍ରଥମ ବର୍ଗଟି କ'ଣ ଦିଆଯାଇଛି 5 ନମ୍ବରରେ। ଦେଖ, ଏମିତି ଦିଆଯାଇଛି। ଠିକ୍ ଅଛି, ଇଏ ହେଉଛି +2, ଇଏ -8, ଇଏ ହେଉଛି 0। ଏଭଳି -3 +1 -4 +4 -6 ଆଉ -7। ବୁଝିପାରୁଛ? ତ ଆମେ କୋଶ୍ଚିନ୍ ଅନୁସାରେ କରିବା। ଦେଖ ଯେ ଡାହାଣରୁ ବାମକୁ, ଠିକ୍ ଅଛି, ଡାହାଣରୁ ବାମକୁ ମିଶାଇବା। ଦେଖ, ଡାହାଣରେ କିଏ ଅଛି? 0 -8 +2 ରହିଛି। ଠିକ୍ ଅଛି, -8 +2 କେତେ ହେବ କୁହ? ଆମେ ଡାହାଣରୁ ବାମକୁ ଆମେ କ'ଣ କରିବା? ଯୋଗ କରିବା। କଲେ କେତେ ବାହାରିବ କୁହ ପିଲାମାନେ? ଏ 6 ବାହାରିବ କି ନାହିଁ? -6 ବାହାରିବ। 0 ତ କିଛି ଭ୍ୟାଲୁ ନାହିଁ। -8 +2 କେତେ ହେବ? -6। ସେଭଳି ଦେଖ, -4 +1 -3 ଅଛି। ଠିକ୍ ଅଛି, ଆମେ କ'ଣ କରିବା? -4 ଆଉ -3 ମିଶାଇବା, କେତେ ହେବ? -7 +1 କେତେ ହେବ? -6 ହେବ। କେତେ ହେବ ଏଇଟା? -6। ବୁଝିପାରୁଛ? ସେଇଭଳି ଦେଖ, +4 ଅଛି, -6 -7 ମିଶାଇଲେ କେତେ ହେବ କୁହ? -6 ଆଉ -7 ମିଶାଇଲେ କେତେ ହେବ? -13। ଠିକ୍ ଅଛି, ତ -13 ଆଉ +4 କେତେ ହେବ କୁହ ପିଲାମାନେ? ମାଇନସ୍ କେତେ ହେବ? -9। ବୁଝିପାରୁଛ ପିଲାମାନେ? ତ ଦେଖ, ଏଥିରେ ଆମେ ଏମିତି ଡାହାଣରୁ ବାମକୁ ଏମିତି ମିଶାଇଲେ। ଠିକ୍ ଅଛି, ଆଉ ଥରେ ଦେଖ, ଆମେ ଉପରୁ ତଳକୁ ମିଶାଇବା। 0 ଅଛି ଉପରେ, ଠିକ୍ ଅଛି, ତ 0 କିଛି ଭ୍ୟାଲୁ ନାହିଁ। ଆମେ କ'ଣ କରିବା ଯେ -4 -7 ମିଶାଇବା, କେତେ ହେବ କୁହ? -4 ଆଉ -7 କେତେ ହେବ ନା -11 ହେବ। ହେବ କି ନାହିଁ? ସେଇଭଳି ଦେଖ, -8 -6, ଠିକ୍ ଅଛି, +1 ଅଛି, ତ ଆମେ ଏହି ଲାଇନ୍ଟା ହିଁ ମିଶାଇବା। ଦେଖ, ଯାହାକି ଆମେ ଯୋଗ କରିବା, -8 -6 ଆମେ ଯୋଗ କଲେ କ'ଣ ହେବ? -14 ହେବ କି ନାହିଁ? -14 +1 କେତେ ହେବ? -13। ବୁଝି ହେଉଛି? -8 -6 ଆମେ ମିଶାଇବା, କେତେ ହେବ କୁହ ପିଲାମାନେ? -8 -6 ହେଉଛି -14 +1 କେତେ ହେବ? -13। ଠିକ୍ ଅଛି, ସେଇଭଳି +2 ରହିଛି, -3 ରହିଛି, +4 ରହିଛି। ଆମେ ପ୍ରଥମେ କ'ଣ କରିବା? ପ୍ଲସ୍କୁ ଆମେ ମିଶାଇବା। ଠିକ୍ ଅଛି, ଦେଖ ତ +2 +4 ମିଶାଇଲେ କେତେ ହେବ ନା +6। ତ +6 -3 କେତେ ହେବ ନା -3। ବୁଝିହେଉଛି? ସେଇଭଳି ଦେଖ, ଆମେ ଗୋଟିଏ କୋଣରୁ ଆଉ ଗୋଟେ କୋଣକୁ ଆମେ ଏମିତି ମିଶାଇବା। ଦେଖ, 0 ଅଛି, +1 ଅଛି, +4 ଅଛି, ମିଶାଇଲେ କେତେ ହେବ? +5 ହେବ। ହେବ କି ନାହିଁ? ସେଇଭଳି ଦେଖ, -7 +1 +2 +1 +2 କେତେ ହେବ? +3 ଆଉ -7 କେତେ ହେବ କୁହ? -4। ବୁଝିପାରୁଛ? ଦେଖ, ଆମେ ଇଏ କୋଣରୁ ଇଏ କୋଣକୁ ଏମିତି ମିଶାଇଲେ, ଇଏ କୋଣରୁ ଇଏ କୋଣ କେତେ ହେଲା? -4। ଆଉ ଇଏ କୋଣ ମିଶାଇବାରୁ +5। ସେଇଭଳି ଆମ ରାଇଟ୍ରୁ ଲେଫ୍ଟକୁ ଆସିଲେ ଏମିତି ସବୁ ଯୋଗ କଲେ, ଏ ଘର ଯେତିକି ଅଛି ସବୁ ଆମେ ମିଶାଇଲେ, ଏ ଘର ମିଶାଇଲେ, ଏ ଘର ମିଶାଇଲେ, ଦେଖ -6 -6 -9 ବାହାରିଲା। ସେଇଭଳି ଉପରୁ ଆମେ ମିଶାଇଲେ ଉପରୁ ଆମେ ମିଶାଇଲେ, ଏମିତି ମିଶାଇଲେ କେତେ ବାହାରିଲା କୁହ? -3, -13, -11। ଦେଖ, ଏଥିରେ କୌଣସି ବି ଆମେ ଲକ୍ଷ୍ୟ କଲେ ଯେ ଏଥିରେ କୌଣସି ବି ଏମିତି ସଂଖ୍ୟା ଯୋଗ ଯାହା ବି ଯୋଗ କଲେ ସମାନ ନାହିଁ। ଠିକ୍ ଅଛି, ତେଣୁ ଇଏ କେବେ ବି କୁହୁକ ବର୍ଗ ହେଇପାରିବ ନାହିଁ। ବୁଝି ହେଉଛି? ଆଉ ଗୋଟେ ଦେଖ, ଆଉ ଗୋଟେ ଦିଆଯାଇଛି ସେଇଭଳି। ଏମିତି ଆମେ ଗୋଟେ ଘର ବନେଇବା। ଇଏ ହେଉଛି -7, ଇଏ ହେଉଛି -2, ଇଏ ହେଉଛି 0, +4, -3, -10, -6, -4, +1। ଠିକ୍ ଅଛି, ଦେଖ ଆମେ କ'ଣ କରିବା, ଡାହାଣରୁ ବାମକୁ ମିଶାଇବା। ଠିକ୍ ଅଛି, ଦେଖ -6 ଅଛି, -7 ଅଛି, ଆମେ ମାଇନସ୍ କାମ ପ୍ରଥମ କରିବା। ଦେଖ -6 -7 ମିଶାଇବା କେତେ ହେବ ନା -13 ହେବ, ହେବ କି ନାହିଁ? ଦେଖ -13 + 4 କେତେ ହେବ କୁହ? -9 ହେବ କି ନାହିଁ? -9 ହେବ। ଠିକ୍ ଅଛି, ସେଇଭଳି ଦେଖ -2 -3 କେତେ ହେବ? -5, 5 -4 କେତେ ହେବ? -9। ସେଇଭଳି 0 ଅଛି, 0 ଭ୍ୟାଲୁ କିଛି ନାହିଁ। ସେଭଳି ଆମେ ରାଇଟ୍ରୁ ମିଶାଇ ଆସିବା, +1 -10 କେତେ ହେବ ନା -9। ବୁଝିପାରୁଛ? ତ ଏମିତି ରାଇଟ୍ରେ ମିଶାଅ, ରାଇଟ୍ରେ ମିଶାଇବ -6 + 4 କେତେ ହେବ କୁହ ପିଲାମାନେ? -6 + 4, -6 + 4 -2 ହେବ କି ନାହିଁ? ତ -2 -7 କେତେ ହେବ? -9। ସେଭଳି -4 -3 କେତେ ହେବ? -7, -7 -2 କେତେ ହେବ? -9। ତ +1 -10 କେତେ ହେବ ନା -9। ବୁଝିପାରୁଛ? ଏମିତି ରାଇଟ୍ରୁ ମିଶାଇବ। ଦେଖ ଏଇ ସାଇଡ଼୍ରୁ ଉପରୁ ତଳକୁ ମିଶାଇବ। ବୁଝିପାରୁଛ? ଉପରୁ ତଳକୁ ମିଶାଇବ। -6 -4 କେତେ ହେବ? 6 4 10, 10 + 1 କେତେ ହେବ? -10 + 1 ହେବ କେତେ? -9। ସେଭଳି +4 -3 କେତେ ହେବ ନା +1 ହେବ। +1 -10 କେତେ ହେବ ନା -9। -7 -2 କେତେ ହେବ? -9 + 0 କେତେ ହେବ ନା -9 ହେବ। ଦେଖ ଏଇ ସାଇଡ଼୍ରେ ମିଶାଇବା, -6 -3 କେତେ ହେବ? 9। ଏ ହେଉଛି କେତେ ନା -9। ଦେଖ ସେଇଭଳି ଦେଖ -7 -3 କେତେ ହେବ? -10, -10 + 1 କେତେ ହେବ କୁହ ପିଲାମାନେ? -9। ଦେଖ ଏଥିରେ ଆମେ ଏ କ'ଣ ମିଶାଇଲେ, ଇଏ କ'ଣ ମିଶାଇଲେ, ସେଭଳି ରାଇଟ୍ରୁ ଏମିତି ମିଶାଇଲେ, ଠିକ୍ ଅଛି, ଆଉ ଉପରୁ ତଳକୁ ଏମିତି ମିଶାଇଲେ, ଦେଖ ସବୁଥିରେ -9 ହିଁ ବାହାରିଛି। ଠିକ୍ ଅଛି, ତ ଇଏ ହେଉଛି ଆମର ଗୋଟେ କ'ଣ କୁହୁକ ବର୍ଗ। ବୁଝିପାରୁଛ ପିଲାମାନେ? ତ ଠିକ୍ ଅଛି, ଏ ଭିଡ଼ିଓଟି ଯେହେତୁ ବହୁତ ବଡ଼ ହେଇଯାଉଛି, ଠିକ୍ ଅଛି, ମୁଁ ଏହାର ନେକ୍ସଟ ଭିଡ଼ିଓରେ 6 ନମ୍ବର ବାକି ଯାହା ରହିଲା 7, 8, 9, ଠିକ୍ ଅଛି, ଏ ଚାରୋଟି କୋଶ୍ଚିନ୍ ମୁଁ ନିଶ୍ଚିତ ଆଲୋଚନା କରିବି।